ଆଜି ପବିତ୍ର ଘୋଷଯାତ୍ରା। ଏ ଅବସରରେ ମୋ ତରଫରୁ, ଦ ରିପବ୍ଲିକ ହିନ୍ଦୁସ୍ତାନର ସମଗ୍ର ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଆଜି ପବିତ୍ର ରଥଯାତ୍ରା। ଏ ଅବସରରେ ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କର ହେବ ମିଳନ। ତେବେ ଆଜିର ଦିନରେ କେଉଁ ନୀତି କେଉଁ ସମୟରେ ସମ୍ପନ୍ନ କରାଯାଉଛି, ସମ୍ପୂର୍ଣ୍ଣ ବିବରଣୀ ଉପରେ ନଜର ପକାନ୍ତୁ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା। ରତ୍ନ ବେଦୀ ଛାଡ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମ ବେଦୀକୁ ଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବଡ଼ଦାଣ୍ଡରେ ଏକାଠି ହେବେ ଭକ୍ତ ଓ ଭଗବାନ। ପବିତ୍ର ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଭକ୍ତମୟ। ଶୁକ୍ରବାର ସକାଳ 9:30ରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ ଏବଂ ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା କାର୍ଯ୍ୟ। ସକାଳ 6ଟାରେ ମଙ୍ଗଳ ଆଳତୀ, 6:10ରେ ମଇଲମ ନୀତି, ସକାଳ 6:30ରେ ତଡ଼ପ ଲାଗି ନୀତି ଓ ରୋଷ ହୋମ, ସକାଳ 7ଟାରେ ଅବକାଶ ନୀତି, ସକାଳ 7:10ରେ ସୂର୍ଯ୍ୟ ପୂଜା, ସକାଳ 7:30ରୁ ଦ୍ୱାରପାଳ ପୂଜା ଓ ବେଶ ଶେଷ ହେବ। ସକାଳ 9ଟାରେ ରଥ ପ୍ରତିଷ୍ଠା ହେବ। ସକାଳ 9:15ରେ ମଙ୍ଗଳାର୍ପଣ। ଏହାପରେ ସକାଳ 9:30ରେ ପହଣ୍ଡି ଆରମ୍ଭ ହୋଇ ଦିନ 12:30ରେ ପହଣ୍ଡି ଶେଷ ହେବ। ଏହାପରେ ଦିନ 12:30ରୁ 1 ଶ୍ରୀ ମଦନମୋହନ ଏବଂ ଶ୍ରୀରାମ ଓ ଶ୍ରୀକୃଷ୍ଣ ବିଜେ ନୀତି ଅନୁଷ୍ଠିତ ହେବ। ଦିନ 1:30ରୁ 2ଟା ଚିତାଲାଗି ନୀତି, ଦିନ 1:30ରୁ 2:30 ଭିତରେ ବେଶ ଶେଷ ହେବ। ଅପରାହ୍ନ 2:30ରୁ 3:30 ଯାଏଁ ଛେରା ପହଁରା ନୀତି ଅନୁଷ୍ଠିତ ହେବାର ଅଛି। ଅପରାହ୍ନ 4ଟାରେ ଚାରମାଳ ଫିଟା, ଘୋଡ଼ା ଓ ସାରଥି ଲାଗିବା କାର୍ଯ୍ୟ ଶେଷ ହେବ। ଅପରାହ୍ନରେ ଆରମ୍ଭ ହେବ ରଥଟଣା କାର୍ଯ୍ୟ। ରଥଟଣା ସରିବା ପରେ ରଥ ଉପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ଚଳିତ ବର୍ଷ 2 ଦିନ ରଥ ଟାଣିବାକୁ ସୁଯୋଗ ପାଇବେ ଭକ୍ତ। ରଥଯାତ୍ରା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ପୁରୀରେ। ଏହି ଅବସରରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, the Republic Hindustan.